ସୂର୍ଯ୍ୟ ଉଦୟ ହେଲେ କିନ୍ତୁ ଦିଶିଲାନି ରାସ୍ତାଘାଟ। ସକାଳ 8ଟାରେ ରାତି ହେଇଗଲା ପୁରା ଭୁବନେଶ୍ୱର। ରାସ୍ତାଘାଟରେ ଜଳିଲା ଆଲୁଅ, ଦିଶିଲାନି ବାଟଘାଟ। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଥିଲା ଟ୍ୱିନ୍ ସିଟି କଟକ ଭୁବନେଶ୍ୱର। ସକାଳୁ ସକାଳୁ ଦିଶୁ ନଥିଲା ରାସ୍ତାଘାଟ, କାରଣ ଟ୍ୱିନ୍ ସିଟିରେ ପଡ଼ିଥିଲା ଘନ କୁହୁଡ଼ି। ଆଜି ରାଜ୍ୟର ଭୁବନେଶ୍ୱର ଓ କଟକ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। 100 ମିଟର ପର୍ଯ୍ୟନ୍ତ ଦେଖାଯାଉନଥିଲା ରାସ୍ତା। ପ୍ରବଳ ଶୀତ ସହ ଘନ କୁହୁଡ଼ି ଜୀବନକୁ କରୁଛି ଅସ୍ତବ୍ୟସ୍ତ। ଫଳରେ ସକାଳେ ଯାତାୟାତ କରୁଥିବା ଲୋକେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। 2 ଦିନ ହେବ ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳୁଥିବା ବେଳେ ଶୀତ ମଧ୍ୟ ଅନୁଭୂତ ହେଉଛି ଏବଂ ଭୁବନେଶ୍ୱର ଓ କଟକରେ ଦୃଶ୍ୟମାନ ଦୂରତା ପ୍ରାୟ 10 ମିଟର ରହିଛି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଉ ଦିନେ ପରେ ରାଜ୍ୟରେ ବଢ଼ିପାରେ ତାପମାତ୍ରା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି ଘଟିବା ଫଳରେ ଶୀତ କମିବ। ତେବେ ବିଭିନ୍ନ ସ୍ଥାନରେ କୁହୁଡ଼ି ଜାରି ରହିବ। ଆଜି ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ କୁହୁଡ଼ି ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ତେବେ ଏଭଳି ଥଣ୍ଡା ଆଉ ଘନ କୁହୁଡ଼ି କିଛି ଦିନ ଜାରି ରହିବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।